ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ହେଉଛି ଆକ୍ଚୁଆଲି ରଥଯାତ୍ରା ଠିକ୍ ପରଦିନ। ଆଉ ମୁଁ ଯେହେତୁ ରଥଯାତ୍ରା ଦିନ ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ମୁଁ ଠାକୁରଙ୍କୁ ଭଲସେ ସଜେଇ ପାରିନଥିଲି। ଆଜି ମୁଁ ଗାଧୋଇ ପାଧୋଇ ସାରିକି ଠାକୁରଙ୍କୁ ଗାଧୁଆ ପାଧୁଆ କରି ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦେଇଛି। ଦେଖନ୍ତୁ, ଠାକୁରଙ୍କୁ ଏବେ ସଜାସଜି କରିକି ମୁଁ ପିଢ଼ାରେ ଗୋଟେ ହଳଦିଆ କଲର୍ର କପଡ଼ା ବିଛେଇ ଦେଇଛି। ତା ଉପରେ ମୁଁ ମୋ ତିନି ଠାକୁରଙ୍କୁ ବସେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଉ ମୋ ପ୍ରଭୁ ଜଗନ୍ନାଥ। ଆଉ ଏବେ ଦେଖନ୍ତୁ, ମୟୂର ଚୂଳ ଆଣିକି ତାଙ୍କୁ ଲଗେଇ ଦେଇଛି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ମୋର ଯିଏ ଡେଲି ବ୍ଲଗ୍ ଦେଖୁଥିବେ, ନିହାତି ଆପଣମାନେ ଜାଣିଥିବେ ମୋତେ ପୂଜାପୂଜି କରିବା ପାଇଁ ବହୁତ ହିଁ ଭଲ ଲାଗେ। ତ ମୋର ମର୍ଣ୍ଣିଂ ଟାଇମ୍ଟା ପୁରା ପୂଜାପୂଜିରେ ଗଲା, ଭଜନ ତାଙ୍କର ଗାଇଲି, ଏମିତି ବହୁତ ସମୟ ପଳେଇଲା। ଏବେ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ବାହାରି ଯାଇଛି। ସନ୍ଧ୍ୟା ବି ଦେବି, ପୁପୁକୁ ବି ଡ୍ୟାନ୍ସ କ୍ଲାସ୍ରୁ ଆଣିବି ଆଉ ଆଜି ରଥରେ ତିନି ଠାକୁରଙ୍କୁ ସନ୍ଧ୍ୟାବେଳେ ଦର୍ଶନ କରିବି। ମୁଁ ମୋର କାଲିଠୁ ପ୍ଲାନ୍ କରିଛି, ଯେହେତୁ ରଥଯାତ୍ରା ଦିନ ତିନି ଠାକୁରଙ୍କୁ କାଲି ଦର୍ଶନ କରିପାରିଲିନି, ଆଜି ଯେମିତି ହେଲେ ବି ଯାଇକି ତିନି ଠାକୁରଙ୍କୁ ରଥରେ ଦର୍ଶନ କରିବି, ଭୋଗ ଲଗେଇବି। ତ ମାଆଙ୍କୁ ବି କହିଦେଇଛି ୟା ଭିତରେ, ମା ତୁମେ ବି ରେଡ଼ି ହେଇଯାଇଥାଅ, ଆମେ ପୁପୁ ଆସିଲେ ସମସ୍ତେ ମିଶିକି ଯାଇକି ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ମୁଁ ଫାଷ୍ଟରୁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଗଲି ନା ପୁପୁକୁ ଆଣିବା ପାଇଁ ଡ୍ୟାନ୍ସ କ୍ଲାସ୍ରୁ, ସେତେବେଳେ ଆଳତି ହେଉଥିଲା। ଇଆଡ଼େ ପୁପୁର ଟାଇମ୍ ହେଇଗଲାଣି। ମୋର ଭାରି ଇଚ୍ଛା ହେଲା ଆଳତି ଦେଖିବା ପାଇଁ, କିନ୍ତୁ ଦେଖିପାରିଲିନି। ମନ ଦୁଃଖ ହେଲା, ଜଗା ତମେ ତୁମର ଆଳତି ମୋତେ ଦେଖେଇ ପାରିଲନି। ମୋର ଭାରି ଇଚ୍ଛା ଥିଲା ଆଜି ଆସିକି ଆଳତି ଦେଖିବି, ତୁମକୁ ଦର୍ଶନ କରିବି। ତ ମୁଁ ପୁପୁକୁ ନେଇକି ଆସିଲା ବେଳକୁ ଆଳତି ସରିଗଲାଣି। ମୁଁ କହିଲି ହଉ ଛାଡ଼, ଯିବା, ଆମେ ସମସ୍ତେ ମିଶିକି ଦର୍ଶନ କରିଦେବୁ, ରଥରେ ତ ଦର୍ଶନ କରିଦେବୁ। ଆଉ ତ ଆପଣ ବିଲିଭ୍ କରିବେନି, ମୁଁ ଗଲାବେଳକୁ ନା ମୋତେ ଏତେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଲା, ମୋତେ ବହୁତ ହିଁ ଖୁସି ଲାଗିଲା। ଆଉ ପୁରା ରାତି 11:30 ପର୍ଯ୍ୟନ୍ତ ରହିଲି। ଯଦି ମୁଁ ଆଳତି ଟାଇମ୍ରେ ଯାଇଥାନ୍ତି, ବିଶ୍ୱାସ କରିବେନି, ଆଳତି ସରିଥାନ୍ତା, ମୁଁ ପଳେଇ ଆସିଥାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ ଆଉ ତିନି ଠାକୁରଙ୍କର ସୁନ୍ଦର ଦୃଶ୍ୟ ଆପଣ ଦେଖିବେ ଆଉ ଆଶୀର୍ବାଦ ଆପଣଙ୍କୁ ମିଳିବ ଆଉ ବହୁତ ହି ଭଲ ଲାଗିବ। ଭଲ ଜିନିଷ ଦେଖିଲେ ନିହାତି ଭଲ ଲାଗିବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୋ ପୁପୁକୁ ଆଣି ସାରିବା ପରେ ଇଏ ବି ପଳେଇ ଆସିଥିଲେ ଆଉ ମାଆଙ୍କୁ ନେଇକି ଇଏ ବାଇକ୍ରେ ଯିବେ, ପୁପୁକୁ ବି ନେଇକି ଯିବେ। ମୁଁ ଆଉ ରିସୁ ଚାଲି ଚାଲି ଯାଉଛୁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଠାକୁରଙ୍କର ସୁନ୍ଦର ଦୃଶ୍ୟ ଦେଖିବା।
କହିଦେ ଜୟ ଜଗନ୍ନାଥ। ଆମେ ରିସୁ ମୁଁ ଦାଦୁ ଭାଇ କୁଆଡ଼େ ଗଲା କି? ପଳେଇଲା ବୋଧେ। ଆମେମାନେ ବି ବାହାରୁଛୁ ଠାକୁରଙ୍କୁ, ଜଗନ୍ନାଥଙ୍କୁ କ'ଣ କରିବେ, ଦର୍ଶନ କରିବାକୁ। ଜଗନ୍ନାଥ କାଲି ରଥରେ ଟଣା ହେଇକି ଆସିଲେ, ଏବେ ରଥରେ ଅଛନ୍ତି। ଆମେ ତାଙ୍କୁ ଭୋଗ ଦେବା, ଦୀପ ଲଗେଇବା, ଧୂପ ଲଗେଇବା, ଦର୍ଶନ କରିବା। ତ ସାଙ୍ଗମାନେ, ମୁଁ ସେଠି ଦୋକାନ ବଜାର ଏ ବର୍ଷ ପଡ଼ିନି ହଇଜା ପାଇଁ, ହେଇଥିଲେ ତୁ ଖାଇଥାନ୍ତୁ। ଏଇଠି ଦେଖନ୍ତୁ ଲୋକ କେତେ ଭିଡ଼ ଅଛନ୍ତି, ଦେଖାଉଛି ମୁଁ। ରିସୁ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ। ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧୀରେ କହିବୁ। ତାହେଲେ ଦୀପ କିଣିକି ଆଣିବା।
ତ ସାଙ୍ଗମାନେ, ମୁଁ ଏବେ ରଥ ପାଖରେ ଆସିକି ପହଞ୍ଚିଗଲି ଆଉ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼। ସମୟ ପ୍ରାୟତଃ 8ଟା ହେଲାଣି। ମୁଁ ସିଧା ଚାଲିଲି ପୂଜା ଦୋକାନକୁ ପୂଜା ସାମାନ ଆଣିବା ପାଇଁ। ତ କିଛି ସାମାନ ମୁଁ ରଖାରଖି କରିଛି, କହିଛି କି ଏଇଟା ଏଇଟା ସବୁ ଜିନିଷ ରଖ, ମୁଁ ପୂଜାରେ ଲଗେଇ ବୋଲି। ଠିକ୍ ଅଧା ଜିନିଷ ସଜାଡ଼ିଲା ବେଳକୁ ଏପଟେ ଘଣ୍ଟ ସବୁ ଶୁଭିଲା, ଘଣ୍ଟ ହୁଳହୁଳି। ମୁଁ ପଚାରିଲି, ଭାଇ କ'ଣ ମାନେ ଏତେ ଜୋରରେ କାହିଁକି ଘଣ୍ଟ ହୁଳହୁଳି ଶୁଭିଲା? ନା, ଏବେ ତିନି ଠାକୁର ବିଜେ କରିବେ ମାଉସୀ ମା ମନ୍ଦିରକୁ। ମୁଁ କହିଲି, ଭାଇ ଆପଣ ରଖିଦିଅନ୍ତୁ, ମୁଁ ପଛରେ ପୂଜା ଜିନିଷ ନେବି, ଏବେ ମୁଁ ତିନି ଠାକୁରଙ୍କର ସେ ସୁନ୍ଦର ଦୃଶ୍ୟ ଦେଖିବି। ତ ଚାଲନ୍ତୁ, ସେ ତିନି ଠାକୁରଙ୍କର ସେଇ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି।
ଆମେମାନେ ଅପେକ୍ଷା କରିଛୁ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର। ପ୍ରଥମେ ଆମର ଏଇଠି ଯେଉଁ ମାଉସୀ ମା ମନ୍ଦିର ହେଇଛି, ସେଇ ସିଂହାସନରେ ସେଇଠି ବସିବେ। ମାଉସୀ ମା ମନ୍ଦିରରେ ପ୍ରଥମେ ଏଇ ନୂଆ ମନ୍ଦିରରେ ପ୍ରଥମେ ଆସିକି ଯେଉଁ ବସିବେ। ଆମେମାନେ ଫ୍ରଣ୍ଟରେ ବସିଯାଇଛୁ, ଦର୍ଶନ କରିବୁ ଠାକୁରଙ୍କୁ। ତିନି ଠାକୁର ଆସିଲେ, ଏବେ ବିଜେ କରିଲେ, କାଲି ସିଂହାସନରେ ବସିବେ ଆଉ ଆମେ ଦର୍ଶନ କରିବୁ। କେତେ ଭାଗ୍ୟ କହିଲ, ମୁଁ ଦେଖିନଥିଲି ଏତେ ବର୍ଷ ଭିତରେ ବି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ତିନି ଠାକୁର ବିଜେ କରିସାରିବା ପରେ ନନାମାନେ ଏବେ ପହଡ଼ ପକାଇ ଦେଇଛନ୍ତି, କାହିଁକିନା ତିନି ଠାକୁରଙ୍କୁ ଏବେ ସଜ କରାହେବ ଆଉ ପହଡ଼ ଫିଟିବା ପାଇଁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ୟା ଭିତରେ ପଳେଇ ଆସିଲି ଠାକୁରଙ୍କର ପୂଜା ସାମାନ ଆଉ ଧୂପ ଦୀପ କିଣିବା ପାଇଁ। ଆଉ ଆପଣମାନେ ତ ଦେଖିପାରିଲେ, ଆମର ଏଠି ପାଲା ବି ହେଉଛି, ଭୋଗ ବି ଦିଆହେଉଛି ଆଉ ସେପଟେ ଠାକୁରଙ୍କ ପ୍ରସାଦ ବି ବିକ୍ରି କରାହେଉଛି। ତ ଏମିତି ଆଉ ମୁଁ ୟା ଭିତରେ ୟାଙ୍କୁ ଡାକି ଦେଇଥିଲି କି ଚାଲ ଆମେ ମିଶିକି ଦୀପ ଦୁଇ ଜଣ ମିଶିକି ଠାକୁରଙ୍କ ସାମ୍ନାରେ ଲଗେଇବା। ଆଉ ଯେହେତୁ ଭୋଗ ଲଗାଯିବନି, ଠାକୁରଙ୍କର ପହଡ଼ ଫିଟିନି, ତ ଧୂପ ଦୀପ ଲଗେଇ ସାରିବା ପରେ ଭୋଗ ଆମେ ନେଇକି ରଖିଦେଇଛୁ ଆଉ ଠାକୁରଙ୍କ ପହଡ଼ ଖୋଲା ହେବା ପାଇଁ ଆମେ ଅପେକ୍ଷା କରୁଛୁ।
ଥିଲା। ପହଡ଼ ଖୋଲିବା ମାତ୍ରକେ ଯେମିତି ପୁରା ପ୍ରଭୁ ତିନି ଠାକୁର ଚାହିଁଛନ୍ତି ତାଙ୍କ ଭକ୍ତଙ୍କୁ, ଆଉ ଭକ୍ତ ଚାହିଁଛନ୍ତି ତିନି ଠାକୁରଙ୍କୁ। ସେ ସୁନ୍ଦର ଦୃଶ୍ୟ, ସେ ଭାବାମୟ ଦୃଶ୍ୟ। ପ୍ରଭୁ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମାନେ କାଳିଆର କେତେ ଲୀଳା, କେତେ ସେବା, କ'ଣ କହିବ। ମୁଁ ଏତେ ସେବା ମୁଁ ଦେଖିନଥିଲି। ଏତେ ଦେଖିକି ମାନେ ମୁଁ ଆଜି ଏତେ ସୁନ୍ଦର ଦୃଶ୍ୟ ଦେଖିକି ମୋତେ ନିଜକୁ ବହୁତ ଭଲ ଲାଗୁଛି। ଯାହା ହଉ, ମୁଁ ଦେଖିପାରିଲି ଏସବୁ ଦୃଶ୍ୟ। ଏବେ ନନାମାନେ ନା ତିନି ଠାକୁରଙ୍କୁ ଘୋଡ଼େଇ ଦେଉଛନ୍ତି। ତାଙ୍କର ଏବେ ଶୋଇବା ଟାଇମ୍ ହେଲାଣି। ତାଙ୍କୁ ନନାମାନେ ଗୀତ ଗାଇକିନା ଶୁଆଇ ଦେବେ, ଗୀତ, ଗୋବିନ୍ଦ ଗୀତ। ସେସବୁ ସୁନ୍ଦର ଦୃଶ୍ୟ ତ ଭାବ ବିହ୍ୱଳର ଦୃଶ୍ୟ, ସେସବୁ ଶବ୍ଦରେ କହିହେବନି। ତ ଏବେ ମୋ ତିନି ଠାକୁରକୁ ଶୁଆଇ ଦେବେ। ବହୁତ ହିଁ ସୁନ୍ଦର ଥିଲା ସେଇଟା, ମୁଁ ଏକ୍ସପ୍ଲେନ୍ ହିଁ କରିପାରୁନି ଆପଣଙ୍କୁ। ଯେତିକି ମୁଁ କ୍ଲିପ୍ସ କରିଲି ସେତିକି ମୁଁ ରେକର୍ଡ଼ ଯେତିକି କରିଲି ମୁଁ ଦେଖେଇ ପାରିଲି। ଆଉ ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ ଭାବ, ସେଇଠି ହିଁ ରହିଲେ ସେ ଭାବ ହିଁ ଆସିବ। ଆଉ ଦେଖନ୍ତୁ, ମୋ ତିନି ଠାକୁର ଏବେ ଶୋଇବେ। ନନାମାନେ ରେଡ଼ି ହେଲେଣି, ତାଙ୍କୁ ଗୀତ ଗାଇ ଗାଇକିନା ଶୁଆଇ ଦେବେ। ତ ଚାଲନ୍ତୁ, ଏବେ ଜଗା ଶୋଇବ, ତିନି ଠାକୁର ଶୋଇବେ। ତ ଜୟ ବଳଭଦ୍ର ଦେବ କି ଜୟ, ଜୟ ସୁଭଦ୍ରା ମୈୟା କି ଜୟ, ଜୟ ଜଗନ୍ନାଥ ପ୍ରଭୁ କି ଜୟ।
ତ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ଏବେ ପାଲା ବି ହେଉଛି। ରାତି ଆସିକି 11:30 ପରେ ହେଲାଣି। ଆଉ ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବି ରଥରେ ବୋଲି। ଦେଖନ୍ତୁ ରଥ ଠାକୁରଙ୍କର। ତ ଆସିଲା ବେଳକୁ ଠାକୁର ପହଣ୍ଡି କରିକିନା ଯାଉଛନ୍ତି ମାଉସୀ ମା ମନ୍ଦିରକୁ। ମୁଁ କେବେ ବି ଦେଖିନଥିଲି, ଆସିନଥିଲି, ଦେଖିପାରୁନଥିଲି। ଏଇଠି ହେଉଥିଲା, ଦେଖିପାରୁନଥିଲି। ଆଉ ଆସିଲା ବେଳକୁ ଠିକ୍ ବଳଭଦ୍ର ଯାଉଛନ୍ତି। ଏତେ ଖୁସି ଲାଗିଲା, ବହୁତ ହିଁ ଖୁସି ଲାଗିଲା। ଆଉ ମୁଁ ଏପର୍ଯ୍ୟନ୍ତ 11:30 ଉପରେ ହେଲାଣି, ଏପର୍ଯ୍ୟନ୍ତ ମୁଁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଏ।